ଚଳିତ ବର୍ଷ ସାଇକଳା ସଂସଦ ରଜ ମହୋତ୍ସବ 2023 ଖୁବ୍ ଆଡ଼ମ୍ବରର ସହିତ ଭଞ୍ଜକଳା ମଣ୍ଡପ ପ୍ରାଙ୍ଗଣରେ 14/6/2023 ବୁଧବାର ସନ୍ଧ୍ୟା 6ଟା 30 ଘଟିକାରେ ପାଳନ କରାଯାଇଥିଲା। ଉକ୍ତ ମହୋତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ କାରିଗର କୌଶଳ, ସାଧାରଣ ଉଦ୍ୟୋଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ବିଧାୟକ ମଧ୍ୟ ବିଭାଗରେ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଶିଷ୍ଟ ଅତିଥି ଅତିରିକ୍ତ ଶାସନ ସଚିବ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଶ୍ରୀଯୁକ୍ତ ମଧୁସୂଦନ ଦାସ, ସମ୍ମାନୀୟ ଅତିଥି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ଶ୍ରୀଯୁକ୍ତ ପ୍ରବୋଧ ରଥ ଏବଂ ସାଇକଳା ସଂସଦର ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନୁଷ୍ଠାନ ତରଫରୁ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ଓଡ଼ିଶୀ ନୃତ୍ୟ ନିପୁଣା ଓ ଗୁରୁ ଶ୍ରୀମତୀ ଲୀଲାନନ୍ଦ, ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ରଜ ମହୋତ୍ସବରେ ଖାଣ୍ଟି ଓଡ଼ିଆଣୀ 2023 ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସାଇକଳା ସଂସଦର ଛାତ୍ରୀ କନିଷ୍ଠ ଛାତ୍ରବୃତ୍ତି ପ୍ରାପ୍ତ ସୁଶ୍ରୀ ସ୍ୱାତି ସୁଲଗ୍ନା ଭରଦ୍ୱାଜଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବଟିକୁ ଅଧିକ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାରର ଓଡ଼ିଆ ପିଠା, ମିଠା ଓ ରଜପାନ ସହିତ ମୟୂରଭଞ୍ଜର ପଲ୍ଲବୀ ମଲଖମ୍ବା ନୃତ୍ୟ, ବଲାଙ୍ଗୀରର ଲଡ଼ାଙ୍ଗ ଭଟଗଣ୍ଡ ବାଜା ଓ କୋରାପୁଟର ସୁରଭି ସଙ୍ଗୀତ ଆସରରେ ଜମିଥିଲା। ପରେ ପରେ ସଙ୍ଗୀତ ଦୋଳିରେ ଦୋଳି, ସଜନୀ ସଜନୀ ଓଡ଼ିଆ ଭଜନ, ମୁଜେ ଲାଜରେ ଓଡ଼ିଆ ଭଜନ, ବରଗଡ଼ ବୀରାପାଣି ସମ୍ବଲପୁରୀ ନୃତ୍ୟ, ସଖୀ ସଙ୍ଗେ ବିହୁ ନୃତ୍ୟ, ପାଦରେ ପାଦଛନ୍ଦା ପୁରୁଣା ଓଡ଼ିଆ ସଙ୍ଗୀତ, ନାଗେନ୍ଦ୍ର ହାରାୟ ଆହେ ନୀଳ ଶୈଳ ଓଡ଼ିଶୀ ନୃତ୍ୟ, semi classical SK dance group, Rasiya Sambalpuri ନୃତ୍ୟ, ମେଘ ପଲ୍ଲବୀ ସେମି କ୍ଲାସିକାଲ ମରାଠୀ ନୃତ୍ୟ, ଆଧୁନିକ ନୃତ୍ୟ ଏସ୍କେ ଡ୍ୟାନ୍ସ ଗ୍ରୁପ୍ ଓ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ହେ ଗଣନାୟକ ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସରସ ସୁନ୍ଦର ହୋଇଥିଲା। ଶେଷରେ ସାଇ କଳା ସଂସଦର ସମ୍ପାଦିକା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ କଳାକାର, ନୃତ୍ୟକାର, ବାଦ୍ୟକାର ଓ ଦର୍ଶକ ମଣ୍ଡଳୀଙ୍କୁ ସହଯୋଗକୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବିରାମ କରିଥିଲେ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ରାଉତ, ନୃତ୍ୟଶିଳ୍ପୀ। ମୋ ଗୁରୁ ହରିହର ଦେଓ, ଘର ବାଲେଶ୍ୱର ସନ୍ତରାଡ଼ିଆ ପଞ୍ଚଲିଙ୍ଗେଶ୍ୱର।
ଆଉ ଆପଣ ୟୁଟ୍ୟୁବରେ ଡ୍ୟାନ୍ସ କରୁଛନ୍ତି ଆଉ ଷ୍ଟେଜରେ ଡ୍ୟାନ୍ସ କରୁଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଏଇଥିପାଇଁ ଅଛି ଯେ ଦିବ୍ୟାଙ୍ଗମାନଙ୍କୁ ଏତେ ଶୀଘ୍ର ଗୋଟେ ଭଲ ପ୍ଲାଟଫର୍ମ ମିଳେନି, କିନ୍ତୁ ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ଡ୍ୟାନ୍ସ କରିବା ଆଉ ଗୋଟେ ପ୍ରପର୍ ପ୍ଲାଟଫର୍ମରେ ଲଙ୍ଗ୍ ଗୀତରେ ଡ୍ୟାନ୍ସ କରିବା, ତା ଭିତରେ ଫରକ ଏଇଟା ଯେ ଆକାଶ ପାତାଳର ଫରକ କହିବାକୁ ଗଲେ। ସର୍ଟ ଭିଡ଼ିଓରେ ଲୋକମାନେ ବହୁତ କମ୍ ଚିହ୍ନନ୍ତି, କାହିଁକିନା ହଁ ଯେ ସର୍ଟ ଭିଡ଼ିଓଟେ ଅଛି, ଗୋଟେ 30 ସେକେଣ୍ଡରେ କ'ଣ ବା ଡ୍ୟାନ୍ସ କରୁଛି। କିନ୍ତୁ 5 ମିନିଟ୍ର ଯେଉଁ ଜଲବା, ତା ଭିତରେ ଗୋଟେ ମାନେ ଭାବ ବା ଅନ୍ତର ବହୁତ କିଛି ଅଧିକା କରିଦେଉଛି।
ଆପଣଙ୍କ ପରିବାର ଆପଣଙ୍କୁ କେତେ ସପୋର୍ଟ କରନ୍ତି ଏଇ ଯେଉଁ ଡ୍ୟାନ୍ସ ପାଇଁ?
ପ୍ରଥମତଃ ଦିବ୍ୟାଙ୍ଗ ହିସାବରେ ପରିବାର ଲୋକ ସପୋର୍ଟ କରିବାକୁ ଚାହିଁଲେ ମଧ୍ୟ ସେ ସମାଜ ସେତିକି ସପୋର୍ଟ କରୁନଥିଲା ସେ ସମୟରେ। ତ ମୋ ବାପା ମା' ମୋତେ ସେତିକି ସପୋର୍ଟ କଲେ, ମୋ ଗୁରୁ ମୋତେ ସେତିକି ଡ୍ୟାନ୍ସ ଶିଖେଇଲେ ଆଉ କହିଲେ ଯେ ନାଇଁ, ତୁ ବି କିଛି କରିପାରିବୁ। ଭଗବାନଙ୍କ ଆଶୀର୍ବାଦରୁ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀରେ ଆସିକି ନୃତ୍ୟ କରିକି ମୁଁ ବହୁତ ଖୁସି ଅଛି ଆଉ ମୁଁ ବି କିଛି କରିକି ଦେଖେଇ ପାରିଛି ବୋଲି ମୋର ଆଶା।
ମୋ ନାଁ ହରିହର ଦେବ, ମୁଁ dance choreographer, Harihar art and culture ଏକାଡେମୀର ସେକ୍ରେଟାରୀ।
ଆଉ ଯେଉଁ ଅସହାୟ ପିଲାମାନଙ୍କୁ କେମିତି ଆପଣ ଆଣିକି ନାଚ ଆଉ ପାଠ ପଢ଼ିବା କେମିତି କ'ଣ?
ଦେଖନ୍ତୁ, ମୁଁ କୌଣସି ପିଲାଙ୍କୁ ପାଠ ପଢ଼ାଏନି କି କୌଣସି ପିଲାଙ୍କୁ ଇଏ କରେନି। ସମସ୍ତେ ମୋ କିଏ ଅସହାୟ ନୁହଁ, ସମସ୍ତେ ହେଉଛନ୍ତି ସବୁକିଛି ସମାନ ଆଉ ସମସ୍ତେ ମୋ ଭାଇ ଭଉଣୀ। ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନେ କଳା କ୍ଷେତ୍ରରେ ଆଗକୁ ଯିବେ କେମିତି, ସେଇଟା ସବୁବେଳେ ମୋର ପ୍ରୟାସ ରହିଛି। ତେଣୁକରି ମୁଁ ଦେଖିଛି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସୁଯୋଗ ମିଳିବା ବହୁତ କମ୍। ତେଣୁକରି ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ରଜ ମହୋତ୍ସବ ପାଳନ କରେ, ଯେଉଁଥିରେ କି ଦିବ୍ୟାଙ୍ଗ ଭଉଣୀମାନଙ୍କୁ ଆମେ ରଜରାଣୀରେ ସମ୍ମାନିତ କରୁ ଏବଂ ତାଙ୍କୁ ରଜରାଣୀ ଘୋଷଣା କରୁ ଏବଂ ତାଙ୍କୁ ଆୱାର୍ଡ଼ ଦେଉ ଏବଂ ଅନ୍ୟାନ୍ୟ ପିଲାମାନେ ଆମେ ସମସ୍ତେ ପରଫର୍ମାନ୍ସ କରୁ ଏବଂ ରଜ ମଉଜରେ ସମସ୍ତେ ନାଚୁ, ଝୁମୁ, ଉଠୁ।
କେତେ ବର୍ଷ ହେଲା ଏଇ ଯେଉଁ ରଜର ରାଣୀ ଅନୁଷ୍ଠାନ?
6-7 ବର୍ଷ ହେଲାଣି ବର୍ତ୍ତମାନ ପରିଚାଳନା ଚାଲିଛି। 6-7 ବର୍ଷ ହେଲା କର୍ଜ ଚାଲିଛି, ଆଗକୁ ବି ଏମିତି ଚାଲିଥିବ।
ଗଭର୍ଣ୍ଣମେଣ୍ଟରୁ କିଛି ସୁବିଧା ମିଳୁଛି?
ହଁ, ଗଭର୍ଣ୍ଣମେଣ୍ଟରୁ SSPD ଡିପାର୍ଟମେଣ୍ଟରୁ ଆମକୁ ସୁଯୋଗ ମିଳୁଛି ଏବଂ କଲଚର ଡିପାର୍ଟମେଣ୍ଟରୁ ଏ ବର୍ଷ ଆମକୁ ସହଯୋଗ ଦେବେ କହିଛନ୍ତି। ଓଏମ୍ସିରୁ ବି ଆମକୁ ସହଯୋଗ ମିଳୁଛି ଆଉ ବିଭିନ୍ନ କ୍ଷେତ୍ରରୁ ସହଯୋଗ ମିଳୁଛି।
ଆପଣ କେବେ ଅସୁବିଧା ସମ୍ମୁଖୀନ ହେଇନାହାନ୍ତି?
ଶୁଣନ୍ତୁ, କାର୍ଯ୍ୟ କରିବା ମାନେ ସମସ୍ତଙ୍କୁ ଅସୁବିଧା ଥାଏ। ସବୁ କଷ୍ଟକୁ ସହିକି ଆଗକୁ ବଢ଼ିବା ହେଉଛି ଲକ୍ଷ୍ୟ।
କବିତା ଦଳାଇ, ରସୁଲଗଡ଼ରୁ ଆସିଥିଲି।
ଆଉ ଏଠିକି ଆସିଥିଲେ ରଜର ରାଣୀ, ଯେଉଁ ଦିବ୍ୟାଙ୍ଗଙ୍କର ରଜର ରାଣୀ ହେଉଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି।
କିଏ କିଏ ଆସିଛନ୍ତି ଆପଣ?
ମୋ ସାଙ୍ଗମାନେ ସମସ୍ତେ ଆସିଛନ୍ତି ଆଉ ଆମର
ପରିବାରରେ ଆପଣଙ୍କୁ ରଜର ରାଣୀ ହେବା ପାଇଁ ଆସିଛନ୍ତି, କେତେ ସପୋର୍ଟ କରୁଛନ୍ତି?
ହଁ, ଘରେ ତ ସମସ୍ତେ ସପୋର୍ଟ କରନ୍ତି। ଘରେ ସମସ୍ତେ ବହୁତ ସପୋର୍ଟ କରନ୍ତି।
କେତେ ଖୁସି ଅଛନ୍ତି?